ପ୍ରଚାର ମୈଦାନରେ ମହିଳା ସରପଞ୍ଚ ପ୍ରାର୍ଥିନୀ। ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କୁ ମନାଉଛି ତ ଆଉ କେହି ସରକାରଙ୍କ ବିଫଳତାକୁ ନେଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରୟାସ କରୁଛି। ତେବେ ଚଳିତ ନିର୍ବାଚନରେ ଗଞ୍ଜାମ କବି ସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତର ମହିଳା ସରପଞ୍ଚ ପ୍ରାର୍ଥିନୀ ସ୍ନେହଲତା ରଥଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଗ୍ରାମବାସୀଙ୍କ ସମ୍ମତି ଓ ପୂର୍ବତନ ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ସୁରଥ ପ୍ରଧାନଙ୍କ ସମର୍ଥନରେ ସ୍ନେହଲତା ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଚାରର ଶେଷ ଦିନରେ ସ୍ନେହଲତା ନିଜ ସମର୍ଥକଙ୍କୁ ନେଇ ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗତ 5 ବର୍ଷରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଏବଂ ଜନସାଧାରଣ ଥରେ ସୁଯୋଗ ଦେଲେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ଓ ବ୍ଲକରେ ଗୋଟିଏ ଶ୍ରେଷ୍ଠ ପଞ୍ଚାୟତ ଗଠନ କରିବା ନେଇ କହିଛନ୍ତି ସ୍ନେହଲତା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସ୍ନେହଲତା ରଥ, ସରପଞ୍ଚ ପ୍ରାର୍ଥୀ, ସୁନାପଲ୍ଲୀ, ମାଛ ଚିହ୍ନ। ଲୋକଙ୍କୁ ଭଲ ବ୍ୟବହାର ଦେଖେଇବି ଆଉ ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେବି, ଏଇ ପ୍ରତିଶ୍ରୁତି ଦେଇଛି। ଆଉ ଗାଁରେ ଏମିତିଆ ପାଣି ଇରିଗେସନ୍ ଆଉ ମଣ୍ଡି, ଏଇ ଲାଇଟ୍, ରାସ୍ତା, ଏମିତି ସବୁ, ପକ୍କା ଘର ପାଇଁ, କାହାର ଭତ୍ତା, କାହାର ଏଜୁକେସନ୍ ସବୁ।
କେମିତି?
ସବୁ ଦେଇ ଆସୁଛନ୍ତି, ଦେଇଛନ୍ତି ତ 70-80% ଆସିବ।
ତାହେଲେ ଆପଣ?
ହଁ, ଆଶା ତ ଅଛି ନିଶ୍ଚୟ। ହଁ, ନିଶ୍ଚୟ ପୂରଣ କରି ଲୋକ ଭରସା କରି ଆମେ ଭୋଟ ଦେଇଥିବେ ବିପୁଳ ସଂଖ୍ୟାରେ, ସାହାଯ୍ୟ ନିଶ୍ଚୟ କରିବୁ।
ପଜ୍ କର।
ମୁଁ ଗଣମାଧ୍ୟମକୁ କହୁଛି, ମୋତେ ଆଗାମୀ ଦିନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାଛ ଚିହ୍ନରେ ଭୋଟ ଦେବେ।
ପଜ୍ କର।
ଗଣମାଧ୍ୟମ ଜରିଆରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ମାଛ ଚିହ୍ନରେ।
ପରିଚୟଟା?
ମୋ ନାଁ ସୁରେଶ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
କ'ଣ କହିବେ, ଆଜି ପ୍ରଚାର ମଇଦାନରେ ଆପଣ ଥିଲେ, କ'ଣ କେମିତି ଦେଖୁଛନ୍ତି?
ପ୍ରଚାର ମଇଦାନରେ ରହିଛୁ। ଆମର ଯିଏକି ପ୍ରାର୍ଥୀ ଅଛନ୍ତି ସ୍ନେହଲତା ରଥ ମହୋଦୟ, ତାଙ୍କୁ ନେଇ ପ୍ରଚାର କରୁଥିଲୁ। ସେ ଜଣେ ସଚୋଟ ଏବଂ ସରଳ ନେତ୍ରୀ। ଆଗାମୀ ସମୟରେ ଆମେ ଆଶା ରଖିଛୁ, ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ଜନହିତ କାର୍ଯ୍ୟ ରହିଛି ତାକୁ ସୁଚାରୁ ରୂପେ ପାଳନ କରିବେ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ତାକୁ ସୁଚାରୁ ରୂପେ ପାଳନ କରି କାର୍ଯ୍ୟକ୍ରମ ଆଗକୁ ନେବେ। ସୁନାପଲ୍ଲୀ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି, ନବୀନ ବାବୁଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ବିଧାୟକଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ତାକୁ ପାଥେୟ କରି ଆଗକୁ ବଢ଼ିବେ। ଆଜି ମଧ୍ୟ ଆମର ପ୍ରଚାର କାର୍ଯ୍ୟକ୍ରମ ରହିଥିଲା, ହଜାର ହଜାର ଲୋକ ଆମ ସାଙ୍ଗରେ ରହିଥିଲେ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ଆପଣ
ନିଶ୍ଚିତ ବିଜୟ ଲାଭ କରିବୁ ଏବଂ ଯେଉଁ ଅନେକ ସମସ୍ୟା ରହିଛି ତା'ର ସମାଧାନ ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ନିଶ୍ଚିତ ସମାଧାନ କରିବୁ।